ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ କେତେ ନିପୁଣତା ରହିଛି ଏଇ କାରୁକାର୍ଯ୍ୟର, କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଅଛି। ଏବଂ ଆପଣମାନେ ଦେଖିପାରୁଥିଲେ, ମାଟି ଦୀପ କହିଲେ ଆମେ ଏଇ ଯେଉଁ ସାଧାରଣ ଦୀପକୁ ବୁଝାଉ, କିନ୍ତୁ ଆଜିର ଦିନରେ ଏଇ ମୃତ୍ତିକା 2024 ମେଳାରେ ପ୍ରଦର୍ଶନୀ ପଡ଼ିଆରେ ଆପଣମାନେ ଦେଖିପାରୁଥିଲେ କେତେ ସୁନ୍ଦର ସୁନ୍ଦର ତରିକାରେ ହସ୍ତଶିଳ୍ପୀମାନେ ମାଟିର ଦୀପ ବନେଇକି ଆଣିଛନ୍ତି, ଯାହାକି କେହି କହିବେନି କି ଏ ମାଟିର ଦୀପ ବୋଲି, ସମସ୍ତେ ଭାବିବେ ଆର୍ଟିଫିସିଆଲ ହୋଇଥାଇପାରେ। ତେବେ ଏଇ ସବୁ ଜିନିଷକୁ ଯିଏ ଗଢ଼ିଛନ୍ତି, ଯିଏ ରହିଛନ୍ତି ହସ୍ତଶିଳ୍ପୀ, ସେ ଜଣେ ମହିଳା। ତାଙ୍କ ସହିତ କଥା ହେବା ଏବଂ ତାଙ୍କ ମୁହଁରୁ ଶୁଣିବା ସେ କ'ଣ କହୁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ NNS ନ୍ୟୁଜ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ମାନସୀ। ତେବେ କ'ଣ କହିବେ, ଆପଣ କେଉଁଠୁ ଆସିଛନ୍ତି?
ଆମେ କେଉଁଝର ଡିଷ୍ଟ୍ରିକ୍ଟରୁ ଆସିଛୁ। ଆମର କେଉଁଝର ଡିଷ୍ଟ୍ରିକ୍ଟ ଘସିପୁରା ବ୍ଲକରୁ ଆସିଛୁ।
ଆଜ୍ଞା, ତ ଆପଣ କ'ଣ SHG ମାଧ୍ୟମରେ ଆଣିକି ଏଇ ଷ୍ଟଲ୍ ପକେଇଛନ୍ତି ନା କେମିତି କ'ଣ? ଆଚ୍ଛା, ଆପଣଙ୍କ ଘରେ କିଏ ତିଆରି କରନ୍ତି? ଆପଣ ନିଜେ ତିଆରି?
ଆମେ ନିଜେ ତିଆରି କରୁଛୁ।
ଜଣେ ମହିଳା ହୋଇକି ଏଇ କୁମ୍ଭାରର କାର୍ଯ୍ୟ କରୁଛନ୍ତି, ହସ୍ତଶିଳ୍ପୀ ଏତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ କରିକି ଆଣିଛନ୍ତି, ତେବେ ଆପଣଙ୍କର ପରିଶ୍ରମର ଫଳ ଏଇଠି ମିଳୁଛି?
ଆଜ୍ଞା, ମିଳୁଛି।
ଆଚ୍ଛା, କେହି ଲୋକ ବାର୍ଗେନିଂ କରୁନାହାନ୍ତି?
ହଁ, ସେମିତି ବାର୍ଗେନିଂ କରିବେ ତ, ସେମିତି ଚାଲିଛି। ତଥାପି ଆମର ପରିଶ୍ରମର ମୂଲ୍ୟ ବୁଝିକି ଦେଉଛନ୍ତି ଆଉ।
ତ ଆପଣ କେତେ ଦିନ ହେବ ଆସିଲେଣି ଏଠାକୁ?
ଆମର ଆସିଛୁ 26 ତାରିଖଠୁ।
26 ତାରିଖରୁ। ରହିବା ଖାଇବା ସୁବିଧା ଏଠି ମିଳୁଛି ଠିକ୍ ସେ?
ହଁ, ଆମେ ତ ନିଜେ ନିଜେ ରୋଷେଇବାସ, ଆମର ରୋଷେଇ ସାମଗ୍ରୀ ନେଇକି ଆସିଛୁ।
ଏଇ ଶୀତ କାକରରେ ଏଇ ଷ୍ଟଲରେ ରହୁଛନ୍ତି?
ନା, ଆମର ରୁମ୍ ଅଛି, ରୁମ୍ ଦେଇଛନ୍ତି ସରକାରରୁ, ଆମେ ରୁମ୍ ପାଇଛୁ, ରୁମ୍ରେ ରହୁଛୁ।
ଆଚ୍ଛା, ସରକାର ତାଙ୍କ ତରଫରୁ ରୁମ୍ ଆପଣଙ୍କୁ ପ୍ରୋଭାଇଡ଼ କରିଛନ୍ତି?
ଆଜ୍ଞା।
ଆଚ୍ଛା, ତ ଜଣେ ମହିଳା ହେଇକି ଆପଣ ଏଠାକୁ ରାଜଧାନୀ କେଉଁଝରରୁ ରାଜଧାନୀ ଭୁବନେଶ୍ୱରକୁ ଆସିଛନ୍ତି, କ'ଣ ଫିଲ୍ ହେଉଛି? ଗର୍ବ ଅନୁଭବ ହୁଏ?
ହଁ, ନିଶ୍ଚିତ ଗର୍ବ। ଆମେ ଯେହେତୁ ଆମେ ଆଜି ନିଜେ ନିଜେ କରିପାରୁଛୁ, ସରକାର ଆମକୁ ଡକେଇଛନ୍ତି, ଆମେ ନିଜକୁ ବି ଗର୍ବ ମନେ କରୁଛୁ ଆଉ।
ତେବେ କେବେ ମନରେ ଦୁଃଖ ରହିଯାଇଛି, ଆପଣଙ୍କର ଯାହା ସ୍ୱପ୍ନ ଅଛି ଏଇ ମାଧ୍ୟମରେ ପୂରଣ କରିପାରିଛନ୍ତି କି ନାହିଁ?
ନା, ମନରେ କିଛି ଦୁଃଖ ନାହିଁ ତ। ତଥାପି ଆମର ଯେଉଁ ସରକାର ଯେଉଁଟା ଗଢ଼ିଛନ୍ତି, ଆମକୁ ଦେଇଛନ୍ତି, ଭଲ କରିଛନ୍ତି। ସରକାର ସହାୟତା ଯୋଗୁରୁ ଆମେ ଏତେ ବାଟ ଆସିପାରୁଛୁ। ଆମେ ବି ଆମର ବହୁତ ଖର୍ଚ୍ଚ ହେଇଯାଆନ୍ତା, କିନ୍ତୁ ଆମର ଯେଉଁ ଭାଙ୍ଗି ଯାଉଛି ଜିନିଷ, ସେଇଟା ଯଦି ଟିକେ ସରକାର ଟିକେ ମନ ଦୁଃଖ ହେଉଛି ଆଉ।
ଭାଙ୍ଗିଗଲେ ମନ ଦୁଃଖ ଆଚ୍ଛା, ଏଇ ଯେଉଁ
ଭାଙ୍ଗିଗଲେ ଆଉ ସେଟା ଆଉ ସରକାର ଆମର ସହୁଛନ୍ତି, ଆମେ ନିଜେ ସହିବାକୁ ପଡ଼ୁଛି ସବୁ।
ତ କେତେ କ'ଣ ଜିନିଷ ଭାଙ୍ଗି ଯାଉଛି?
ସେମିତି କେତେବେଳେ ଆସିଲା, ଧର ଆଜି 60,000 ଲକ୍ଷ ଟଙ୍କାର ଜିନିଷ ଆସିଛି, କେତେବେଳେ 2,000 5,000, ଏମିତି କହିହେବ କି ସେମିତି ଆଉ।
ଆଚ୍ଛା, ତ ବହୁତ କଷ୍ଟ ହୁଏ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ କି ତାଙ୍କର ସେ କହୁଛନ୍ତି କି ସବୁ ପ୍ରକାରର ସହାୟତା ସରକାରଙ୍କ ପକ୍ଷରୁ ମିଳୁଛି, କିନ୍ତୁ ଯାହା ତାଙ୍କର ଲସ୍ ହେଇଯାଉଛି, ଯାହା ତାଙ୍କର ଭାଙ୍ଗି ଯାଉଛି, ସେଇ ତାର ଯଦି କିଛି କରିପାରନ୍ତେ ସରକାର, ତାର କିଛି ଯଦି ପଦକ୍ଷେପ ନେଇପାରନ୍ତେ, ତେବେ ତାଙ୍କ ପାଇଁ ବହୁତ ଭଲ ହୁଅନ୍ତା। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଜଣେ ମହିଳା ହୋଇକି ଆଗକୁ ଆସିକି ଗୋଟେ ସଶକ୍ତ ନାରୀ ହୋଇକି ଦେଖେଇ ଦେଇଛନ୍ତି। ଆଉ ଆପଣଙ୍କ ପିଲାମାନଙ୍କ ପାଇଁ ଏବଂ ଆଜିର ସମାଜ ପାଇଁ ଆପଣ ନିହାତି ଭାବରେ ଜଣେ ଜଣେ ଉଦାହରଣ। ତେବେ ଆପଣଙ୍କୁ ଶତ ନମସ୍କାର କରୁଛି ମୁଁ। ତ ନିହାତି ଭାବରେ ଆଗକୁ ବଢ଼ନ୍ତୁ, ବହୁତ ଗ୍ରୋ କରନ୍ତୁ।